ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଦୁ, ମୋ ଚ୍ୟାନେଲ ଟିଆରା କିଚେନରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗଣେଶ ପୂଜା ଉପଲକ୍ଷେ ମୁଁ ଆପଣଙ୍କୁ ଆଜି ଗୋଟେ ପ୍ରସାଦ ଆଇଟମ୍ ବନେଇକି ଦେଖେଇବି। ଏଇଟା ମହାରାଷ୍ଟ୍ରର ଫେମସ୍ ରେସିପି, ଯାହାର ନାଁ ହେଉଛି ମୋଦକ। କିନ୍ତୁ ଏଇଟାକୁ ମୁଁ ମୋ ଇନୋଭେଟିଭ୍ ରେସିପି କରିଛି ଛେନା ଆଉ ଚାଉଳ ଗୁଣ୍ଡରେ। ଚାଲନ୍ତୁ ଆମେ ପ୍ରସାଦ ବନେଇବା। ପ୍ରସାଦ ବନେଇବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ୟା ଦ୍ୱାରା ମୋର ଆପଣ ନୂଆ ନୂଆ ଭିଡ଼ିଓ ଅପଡେଟ୍ ଜଲ୍ଦି ଦେଖିପାରିବେ। ଚାଲନ୍ତୁ ଆମେ ଫାର୍ଷ୍ଟ ଷ୍ଟେପ୍ ଯିବା। ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ଗୋଟେ ନେଇଛି। ଏଇଠି ମୁଁ କିଛି ହୋମମେଡ୍ ପନିର ନେଇଛି। ମୁଁ ଏଠି ବାସୁମତୀ ରାଇସ୍କି ପାଉଡର କରିନେଇଛି। କିଛି ପାଣି ଦେଇ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର କ୍ୱାଣ୍ଟିଟି ସବୁ ଲେଖିଦେଇଛି। ଆମେ ଏବେ ଗ୍ରାଇଣ୍ଡିଙ୍ଗ ରେଡି ହେଇଗଲାଣି, ଆମେ ଏବେ ପ୍ଲେଟ୍ରେ କାଢ଼ି ନେବା। ପେଷ୍ଟଟା ଆମର ଯେମିତି ମଣ୍ଡା ପିଠା ହୁଏ, ତାର ଯେଉଁ ଡୋଟା ଯେଉଁ ଟାଇପ୍ର ରହେ ସେଇ ଟାଇପ୍ର ଏଇଟା ରହିବା ଦରକାର। ଆପଣ ଚାହିଁଲେ ଏଠି ଲୁଣ ଆଡ଼୍ କରିପାରିବେ। ମୁଁ ଯେହେତୁ ଏଇଟା ପ୍ରସାଦ ପାଇଁ ବନେଇଛି, ଲୁଣ ସେଥିପାଇଁ ଆଡ଼୍ କରିନି। ଚାଲନ୍ତୁ ଆମେ ପୁର ବନେଇ ନେବା। ଏଠି ନଡ଼ିଆ କୋରା, ଗୁଡ଼, କାଜୁ, କିସମିସ ଆଉ ଇଲାଇଚି ଗୁଣ୍ଡ ନେଇଛି। ଟିକେ ଅନ୍ କରି ଆମେ ଏବେ ପ୍ୟାନ୍କୁ ଗରମ କରିବା। ପ୍ୟାନ୍ ଗରମ ହେବା ମାତ୍ରେ ଆମେ ଏବେ କିସମିସ ପକାଇବା, ତାକୁ ଟିକେ ଚଲେଇ ନେବା। ଏବେ କାଜୁ ପକାଇବା, ତାକୁ ମଧ୍ୟ ଟିକେ ଚଲେଇ ନେବା। ଏବେ ଆମେ ଗୁଡ଼ ପକାଇବା, ତାକୁ ମଧ୍ୟ ଆମେ ଟିକେ ଚଲେଇ ନେବା। ଦେଖନ୍ତୁ, ଏବେ ନଡ଼ିଆ କୋରା ପକାଇବା, ତାକୁ ମଧ୍ୟ ଆମେ ଭଲ ଭାବରେ ଟିକେ ଚଲେଇ ନେବା। ନଡ଼ିଆ କୋରା ଆମର ଟିକେ ହେଇ ଆସିଲାଣି। ଏବେ ଆମେ ଇଲାଇଚି ପାଉଡର ପକାଇବା, ତାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ପୁର ରେଡି ହେଇଗଲାଣି। ବେଶୀ ହାର୍ଡ କରିବେନି। ଆମେ ଏବେ ମୋଦକ ବନେଇବା। ଏଇଠି ମୁଁ ମୋଦକ ବନେଇବା ପାଇଁ ମୋର ଗୋଟେ ଛାଞ୍ଚ ଅଛି, ମୁଁ ସେଇ ଛାଞ୍ଚରେ ଘିଅ ଲଗେଇ ଦେଉଛି। ଦେଖନ୍ତୁ, ଜଲ୍ଦି ଇଜିରେ ବାହାରିଯିବ। ୟା ପରେ ମୁଁ ଆପଣଙ୍କୁ ହାତରେ କରିକି ମଧ୍ୟ ଦେଖେଇଦେବି କେମିତି ମୋଦକ କରାଯାଏ। ଆପଣଙ୍କ ପାଖରେ ଯଦି ଏଇ ଛାଞ୍ଚ ଅଛି, ଛାଞ୍ଚରେ ୟୁଜ୍ କରିପାରିବେ, ଅଦରୱାଇଜ ମୁଁ ହାତରେ ବି ଗୋଟେ ପ୍ରୋସେସ୍ ଶିଖେଇଦେବି ଆପଣଙ୍କୁ। ୟା ପରେ ଆପଣ ସେଇଟାକୁ ଦେଖିନେବେ। ଟିକେ ହୋଲ୍ କରି ଆମେ ଏବେ ପୁର ଦେବା। ଏମିତି କରି ମୁଁ ଚାରିଟା କରିନେବି। ଏବେ ଆପଣ ପ୍ରୋସେସକୁ ଦେଖନ୍ତୁ ମୁଁ କେମିତି କରୁଛି। ଏଇ ଟାଇପ୍ରେ ସବୁଗୁଡ଼ାକ ଆମେ ଏବେ ଚାରିଟା ଯାକ କରିନେବା, ମସଲା ତା ଭିତରେ ରଖିନେବା। ଦେଖନ୍ତୁ, ପୁରଟା ଆମର ପଶିଗଲାଣି ଠିକ୍ସେ। ଏବେ ଏଇ ହୋଲ୍ରେ ଆମେ ଆଉ ଟିକେ ଟିକେ ସେଇ ପନିରର ଡୋଟାକୁ ଦେଇଦେବା। ଦେଖନ୍ତୁ, ଯେହେତୁ ଘିଅ ଲଗା ହେଇଛି, ଏଇଟା ପ୍ରେସ୍ କଲେ ଜଲ୍ଦିରେ ବାହାରିଯିବ। ଦେଖନ୍ତୁ, ଯଦି ସାଇଡ଼୍ରେ ଟିକେ ଫାଟି ଯାଉଛି, ଆପଣ ହାତରେ ବି ପ୍ରେସ୍ କରିନେବେ ଏମିତି। ଏଇଟା ଆକ୍ଚୁଆଲି ଫାଟେନି, ଯେହେତୁ ମୁଁ ପନିର ଦେଇଛି ଟିକେ ଫାଟୁଛି, ନହେଲେ ଚାଉଳରେ କଲେ ବିଲକୁଲ ଫାଟିବନି। ଏବେ ମୁଁ ଆପଣଙ୍କୁ ହାତରେ କରିକି ଦେଖେଇ ଦେଉଛି। ଦେଖନ୍ତୁ କେମିତି ଆମର ଯେମିତି ମଣ୍ଡା ପିଠାଟା କରାଯାଏ ସେଇ ଟାଇପ୍ରେ ଆପଣ କରିବେ, ଲେକିନ୍ ଏଇଟାକୁ ଛୋଟ ଛୋଟ ନେବେ। ଏବେ ଆମେ ପୁର ଦେଇଦେବା। ଦେଖନ୍ତୁ ମୁଁ କେମିତି ପ୍ରେସ୍ କରିକି କରୁଛି, ଆପଣ ସେଇ ଟାଇପ୍ରେ କରିବେ। ଏଇଟା ତ ମହାରାଷ୍ଟ୍ରରେ ଏଇ ମୋଦକ ନହେଲେ ଗଣେଶ ପୂଜାର ତାଙ୍କର ପୂଜା ଷ୍ଟାର୍ଟ ହବନି। ତ ଆମେ ବି ଆଜିକାଲି ସମସ୍ତେ ତାଙ୍କୁ ଦେଖି ମୋଦକ ବି ୟୁଜ୍ କଲେଣି। ଏଇ ମୋଦକ ବନେଇବା ମୁଁ ମୋ ଭାଉଜ ଠାରୁ ଶିଖିଥିଲି। ମୋ ଭାଉଜ ମହାରାଷ୍ଟ୍ର ଝିଅ ଯେହେତୁ। ଦେଖନ୍ତୁ, ଏଇଟା ମୁଁ ସବୁ ସେଇ ଟାଇପ୍ରେ ବନେଇ ନେଲି। ତାକୁ ରାଇସ୍ କୁକର୍ ଷ୍ଟିମର୍ ବସେଇଦେବେ। ଆପଣଙ୍କ ପାଖରେ ଯଦି ରାଇସ୍ କୁକର୍ ଷ୍ଟିମର୍ ନଥିବ ତ ଆପଣ ଗୋଟେ ଡେକ୍ଚିରେ ପାଣି ଦେଇ ଷ୍ଟିମ୍ ବି ଦେଇପାରିବେ। ଏଠି ଟିକେ ଘିଅ ଲଗେଇଦେବା। ଘିଅ ଲଗେଇଦେଲେ ଆମର ଜଲ୍ଦି ବାହାରିଯିବ। ଏଇଟା ଦେଖନ୍ତୁ, ଆମେ ଗୋଟେ ଗୋଟେ କରି ସାଇଜ୍ କରି ଥୋଇ ନେବା ଏଇଠି। ଦେଖନ୍ତୁ, ଆପଣ ଡେକ୍ଚିରେ ବି କରିପାରିବେ, ସେମିତି କିଛି ନାହିଁ ଯେ ଖାଲି ରାଇସ୍ କୁକର୍ରେ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଆମର ହାଫ୍ ବଏଲ୍ ହେଇଗଲାଣି। ଏବେ ଆଉଥରେ କଭର୍ କରି ଆମେ ପୁଣି ତାକୁ ଫୁଟେଇବା। ଦେଖନ୍ତୁ, ଏଥର ଆମର ହେଇଗଲାଣି। ଆମର 10ରୁ 15 ମିନିଟ୍ ଯାଏ ଏଇଟାକୁ ଆମେ ବଏଲ୍ କରିବାକୁ ରଖିବା। ଆମର ଏବେ ମୋଦକ ରେଡ଼ି ହେଇଗଲାଣି। ପନିର ଆଉ ଚାଉଳ ଗୁଣ୍ଡର ମୋଦକ ଆମର ରେଡ଼ି ହେଇଗଲା। ଆଶା କରୁଛି ଆଜିର ମୋର ଏଇ ମୋଦକ, ପନିର ମୋଦକ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଇଟାକୁ ଆପଣ ଘରେ ବନାନ୍ତୁ ଆଉ ଗଣେଶ ପୂଜାରେ ଗଣେଶକୁ ପ୍ରସାଦ ଲଗାନ୍ତୁ। ଫ୍ରେଣ୍ଡସ୍, କମେଣ୍ଟ ବକ୍ସ ତଳେ ରହୁଛି, ଆପଣ ମୋ ରେସିପିର କମେଣ୍ଟ ଦେବାକୁ କେବେ ବି ଭୁଲିବେନି। Keep watching, keep supporting. ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Thank you, happy cooking.